ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ବାହାରିଛି ମୁଁ ଟିକେ ଯିବା ପାଇଁ ସମୁଦ୍ରକୁ। ଆଉ ଆପଣ ଭାବୁଥିବେ କି ମୁଁ ଏତେ ମାନେ ସଞ୍ଜ ଟାଇମ୍ରେ ମୁଁ କାହିଁକି ଯାଉଛି ସମୁଦ୍ର ଭିତରକୁ। ଆଉ ତ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି କେଉଁଥିପାଇଁ ଯାଉଛି ସମୁଦ୍ର ଭିତରକୁ। ଆଉ ମୁଁ ଏକା ନୁହେଁ, ମୋ ସାଙ୍ଗରେ ମୋ କକା ଗୋଟେ ଆଇଛନ୍ତି। ସେ କକା ଆମର ଆଗରେ ଗଲେଣି, ତ ଏବେ ମୁଁ ଏବେ ପଛରେ ଯାଉଛି। ତ ଚାଲନ୍ତୁ, ଗଲା ପରେ ଆପଣ ସାଙ୍ଗରେ ଦେଖା କରିବି। ଚାଲନ୍ତୁ, ଆଉ ଭଲ ଜିନିଷ ଆପଣ ଦେଖିବେ। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ସମୁଦ୍ର ଆସୁ ଆସୁ ଦେଖନ୍ତୁ ଗୁଜୁରି ଦେଖନ୍ତୁ, ମାନେ ଏଇଗୁଡ଼ାକ ଗୋଡ଼ରେ ଗୋଳି ଗଲେ ଭାରି ଜୋରସେ ମାନେ କାଟେ, ବଥା ମାନେ କରେ। ଆଉ ଏଠି ଦେଖନ୍ତୁ କେତେ ଏଇଟା ଶାମୁକ ଦେଖନ୍ତୁ, ଶାମୁକ ଆମ ଦୌରା ତ ଦେଖି ନିଅନ୍ତୁ ସବୁ ଜିନିଷ କେମିତି। ଦେଖନ୍ତୁ ଶାମୁକ ମାନେ ଗୋଡ଼ରେ ପଡ଼ିଲା ଗୋଡ଼ କାଟି ଫାଳିଯିବ ପୁରା। ଚାଲନ୍ତୁ, ଏବେ ଡେରି କରିବାନି, ଯାଇକି ଏବେ କକା ପାଖରେ ପହଞ୍ଚିଯିବା। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲ୍ ଏବେ ଆସି ସମୁଦ୍ର ମଝିରେ ପହଞ୍ଚିଗଲି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ବନି ମୂଳରେ ଦେଖିପାରୁଥିବେ ପାଣି ଦେଖନ୍ତୁ, ଯେହେତୁ ସମୁଦ୍ର ପାଣି ଆସିକି ପଳେଇ ଯାଇଛି, ଫାଟି ଯାଇଛି। ଆଉ ବନି ମୂଳରେ ପାଣି ଦେଖନ୍ତୁ କିଭଳିଆ ରହିଛି। ଆଗରେ ତାଙ୍କର ଚାଲିଛନ୍ତି କକା ବାଲ୍ଟି ଧରିକି। ମାନେ ବିଲିଭ୍ କରିନି, କଙ୍କଡ଼ା ଖାଇବା ପାଇଁ ଆମେ କେତେ ବାଟ ରହିଛେ। ତ କକା ଏପଟେ ତାଙ୍କ ଦେଖିବା ଲାଗି ଖୋଳିବା, କିନ୍ତୁ କଙ୍କଡ଼ା ଦେଖାଯାଉଛି ଗୋଟେ ବି ନାହିଁ। ତ ଗାଇସ୍, ଆଜି ଆପଣ ଗୋଟେ ବଡ଼ ଜିନିଷ ଦେଖିପାରିବେ, ସମୁଦ୍ର ମଝିରେ କ'ଣ ଅଛି ଦେଖନ୍ତୁ।
Tecnologia! Tecnologia!
ଦେଖିତେ ବନି ଗଛରେ ମୂଳେ କଙ୍କଡ଼ା ଖୋଜୁ ଖୋଜୁ ଦେଖିବା ଭିତରେ ହଠାତ୍ ଆସି ଗୋଟେ ଥାଳି ଗୋଟେ ଦେଖିନେଲୁ। ଆଉ ସେ ଥାଳି କୋଉଠୁ ଆସିଲା ଆପଣ ଜାଣି ଚାହୁଁଛନ୍ତି ତ? ସେ ଥାଳି ଯେହେତୁ ବୋଟ ମାନେ ସବୁ ସମୁଦ୍ରରେ ରୁହନ୍ତି, ତ ସେ ଥାଳି ଯୋଉ ଖାଆନ୍ତି, ସେ ଥାଳି ଭାତ ଯାହା ମାନେ ଖାଆନ୍ତି, ସେ ଥାଳି ଭାସି ଯାଇଛି। ତ ଆମେ ଏମିତି ନା ହଲଚଲ ଟିକେ ଖସି ଯାଇଛି, ଖସି ଆସିଲା ତାପରେ ଆସିକି ସବୁ ଲାଗିଯାଇଛି ବନି ମୂଳରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କକା ଆମର ଖୋଳିକି ଦେଖନ୍ତୁ କଙ୍କଡ଼ା ଗୋଟେ କାଢି ଦେଇଛନ୍ତି, କିନ୍ତୁ ଗୋଟେ ଦାଢି ଭାଙ୍ଗି ରହିଲା। ଗୋଟେ ଦାଢି ଦେଖନ୍ତୁ କେନ ଯାଉଛନ୍ତି ଟୁଙ୍ଗୁ ଟୁଙ୍ଗୁ ହେଇକି ବଢିଆ ଏସ୍ ବଢିଆ ଦେଖାଯାଉଛି କଙ୍କଡ଼ା। କିନ୍ତୁ ତା କେତେ ସମୟ ପରେ ଗୋଟେ କଙ୍କଡ଼ା ପାଇଲେ ଖୋଜି ଖୋଜିକା। କେତେ ବଢିଆ କଙ୍କଡ଼ା ଦେଖୁଛ ନା? ଆଉ ଧରି ନବ ଏଇଠି ଦାଢ଼ିକି କାମୁଡ଼ିବ ମାନେ। କକା ତାଙ୍କର କଙ୍କଡ଼ା ଲଗେଇଲେ ଲାଗିଛି। ତ ଦେଖିପାରୁଥିବେ, ଫାଇନାଲି ଏବେ ପୁଣି ଗୋଟେ ବଳିଆ ଆମର ଦିନିଆ ହେଲେ। ଦେଖିପାରୁଥିବେ, ଏଇ ପାଣି ଭିତରେ ଆମର କକା ଦେଖିପାରୁଥିବେ କେତେ କଷ୍ଟ ଦେଖିପାରୁଥିବେ, ଏଇଟାକୁ ଘିନିକି ଆଇଲେ ଏଇ କଙ୍କଡ଼ାଟାକୁ। ଏଇଟା ଦେଖ କେତେ ଲାଲିଆ ଦେଖ କଙ୍କଡ଼ାଟା। ଏଇଟା ଜଣାଉଛି ଲାଗିଛି ମାନେ ଏଇ ଜୁଆର କକା ମତେ ଲାଗୁଛି ଏଇ ଜୁଆର ସବୁ ଆସି ଲାଗିଛନ୍ତି କଙ୍କଡ଼ା ଗୋଟେ ଗୋଟେ। ଆଉ ବାବାରେ ବାବା, ଏଇ ଦାଢ଼ି ଦିଟା ମାରାତ୍ମକ ଦାଢ଼ି ଲୋ ବାପ, କିସ ସେ ରହିଯା ରହିଯା, ଟା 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 ମାଲୋ, ଯଦି ଚୁବ ବସବ ନା ହାତ ଖଣ୍ଡିଆ କରିଦବ ପୁରା ମାଲୋ। ହେ ଏଇ ଏଇ ଅନାନି ବେ, ମତେ କାମୁଡ଼ିବୁ। ଚାଲନ୍ତୁ ଦେଖିବା, ଆଉ କିଛି ଦେଖିବା ଖୋଜି ଖୋଜିବା। ଦେଖନ୍ତୁ କକା ଆମର କେମିତି ଧରୁଛନ୍ତି, କାମୁଡ଼ି ଦଉଛି। ଦେଖ, ଏତିକି କଙ୍କଡ଼ା ବର୍ତ୍ତମାନ ଆମେ ଧରୁଛୁ। ଚାଲନ୍ତୁ ଆଗକୁ ଯିବା, ଧରିବା। ଆଉ ଏବେ ଦେଖନ୍ତୁ, ଏବେ ଆମର କକା ପୁଣି ଆଉ ଗୋଟେ ଗାତ ପାଇଯାଇଛନ୍ତି। ଆଉ ଦେଖନ୍ତୁ କିଭଳି ଭାବରେ ଆମର କକା ଆମର ଖୋଳୁଛନ୍ତି। ଦେଖନ୍ତୁ ଗାତ ଭିତରୁ ପୁରା, ଯେହେତୁ ପାଣି ଅଛି ଜଣା ପଡ଼ୁନାହିଁ ତା ଭିତରୁ, ତଥାପି ଚେଷ୍ଟା କରିକି ଖୋଲା ହେଉଛି ତା ଭିତରୁ। ଆଉ ତା ଦେଖ, କାହାର ଭୁଡ଼ୁକା କ'ଣ ବାହାରୁଛି, ମାରିବ ଦାଢ଼ି ଛାଡ଼ିଦେଲା। ଦେଖନ୍ତୁ ଏଇଠି ଅଛି ଛୋଟଟେ, ମାନେ ତାଠାରୁ ବହୁତ ଛୋଟଟେ ଦାଢ଼ି, ପୁରା ମାରାତ୍ମକ। ଆକୁ ଖାଇବେ ଟେଷ୍ଟ ମାନେ କିନ୍ତୁ ଭାରି ମାରାତ୍ମକ। କାମୁଡ଼ି ଥରେ ଦବ, ବିନ୍ଧା ଯେ ବିନ୍ଧିବ। ଭାରି ଭାରି ଭାରି। ଦେଖନ୍ତୁ ଦେଖନ୍ତୁ କେତେ କଷ୍ଟ ଦେଲେଣି ଆମକୁ ଏ କଙ୍କଡ଼ାଟା। ଶୀଘ୍ର ଶୀଘ୍ର ଭାରିଆ, ଶୀଘ୍ର ଶୀଘ୍ର ଭାରିଆ। ମାଲୋ, ଚୁବ ଦେଇଲା ମତେ। ଆଉ ତା ଆଖି ଦେଖନ୍ତୁ, ଦିଟା ଆଖି, ବଡ଼ ବଡ଼ ଆଖି। ଚାଲ ଏବେ ତତେ ଧରା ହେଇଛି, ଖିଆ ହବ ବୋଲି। ତ ଫାଇନାଲି ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମେ କଙ୍କଡ଼ା ଖୋଳିକି ଏବେ ଘରକୁ ଯାଉଛୁ। ଦେଖିପାରୁଥିବେ ସେପଟେ ତାଙ୍କର କକା ଚାଲିଛନ୍ତି। ଆଉ ଏପଟେ ଦେଖିପାରୁଥିବେ ମଇଁଷି ସବୁ ବନି ମୂଳରେ ଚରିକି ଏବେ ଯାଉଛନ୍ତି ଘରକୁ। ଦେଖନ୍ତୁ, ଆଉ ଦେଖନ୍ତୁ ତ ଭିତରୁ ଚରିକି ଏବେ ମଇଁଷି ମାନେ ସବୁ ଆଇଲେଣି। ଚାଲନ୍ତୁ ଏବେ ଘରକୁ ଯିବା। ଆଉ କଙ୍କଡ଼ା ଖୋଳ ତ ଆପଣ ଦେଖିନେଲେ, ଆଉ ଚାଲନ୍ତୁ ଏବେ ଘରକୁ ଯିବା। ତ ଏବେ ଦେଖିପାରୁଥିବେ, ଏବେ ଆସି ଘରେ ପାଖାପାଖି ଆମେ ଯାଇକି ପହଞ୍ଚି ସାରିଲେଣି। ଆଉ କକା ତାଙ୍କର ସେପଟୁ ଘରକୁ ଗଲେଣି। ଆଉ ମୁଁ ଚାଲନ୍ତୁ ଏବେ ଘରକୁ ଯିବା। ଘର ଯାଇକି ମା କ'ଣ କରୁଛି ଆଗେ ଦେଖିନେବା, ତାପରେ ଯାଇ ଗାଧୋଇ ପଡ଼ିବା। ଆଉ ତ ଫାଇନାଲ ଏବେ ଆସି ଆମେ ପହଞ୍ଚିଗଲୁ ଘରେ। ମାଲୋ, 10 କିଲୋ କଣ୍ଟା ପାଇଛି, 10 କିଲୋ କଣ୍ଟା।
10 କିଲୋ କଣ୍ଟା ପାଇଛ?
ହଁ।
ହଁ ନହେଲେ।
10 କିଲୋ କଣ୍ଟା ପାଇଛି।
ଆଉ କକା କାଇଁ?
କକା ଘରୁ ପଳେଇଲେଣି।
ହଁ ନା?
ହଁ।
ଆମର 2 କିଲୋ ଆଣିବ ଆଉ ଖାଇବା ଆଉ।
ହଁ, 2 କିଲୋ ଆଣିବି, ଖାଇବା ପୁରା କଷିକି ଖାଇବା।
ହଁ ହଁ।
ମାନେ କଷି ଖାଇବା ତା କହିଲା ବେଳକୁ ମା ମନର ହସ।
ଆଉ ତୁ କହିଲୁ ମା କାନ୍ଦିବ, ହସିବିନି।
ହଉ ହଉ, ମୁଁ ଚାଲ ଗାଧେ ପଡ଼େ, ମୋ ଗୋଡ଼ ହାତ ବିନ୍ଧିଲାଣି ଯାଇ ଯାଇକି। ଆଉ ଏବେ ଦେଖନ୍ତୁ, ଜେଜେମା ଏବେ ଲାଗିଯାଇଛି ଅଟା ଦଳିବାରେ। ଦେଖନ୍ତୁ, ଅଟା କିଛି ଆଉ ମାନେ ଦଳି ନ ପାରିକି ଏତିକି କୁଲା କାଢିଦେଲା, ଆଉ ଏତିକି ଦଳୁଛି। ଜେଜେମା, କିସର ତୁ ଅଟା ଦଳି ପାରୁନୁ, ଆଉ ଏତିକି କୁଲା କାଢି ପକେଇଲୁ। ଦେଖ ଦେଖ, ଏ ତୁ ତ ଏତେ ବଡ ଲୋକଟା, ତୁ ତ ଦଳି ଦେବା କଥା। କିସଲ ଏପଟରେ ଜେଜେମା ତାର ହଉଛି ଅଟା ଦଳୁଛି, ଆଉ ମା ତାର ସେପଟରେ ଭାତ ରାନ୍ଧିବା ପାଇଁ ଦେଖିବେ ବାଉଁଶ ରେଡି କରିସାରିଲାଣି।
ଚିରି ଦେ, ଚିରି ଦେ।
ଏଟା ଚିରିମି ଆହୁରି ନଚି ନ ହବ ନା।
ମାଗି ରଙ୍ଗ।
ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦେଖୁଛି ଜେଜେମା ଯୋଉ ଅଟା ଦଳୁଥିଲା, ଏବେ ଦେଖିପାରୁଥିବେ ମା ଏବେ ଲାଗିଯାଇଛି ରୁଟି ବନେଇବାରେ। ମାଲୁ, ଜେଜେମା ଅଟା ଦଳି ଦଉ, ତୁ ରୁଟି ବସି ବନେଇବୁ।
ହଁ, ଜେଜେମାର ଆଜି ଏକାଦଶୀ ନିଷ୍ଫଳା, ଜେଜେମା ରାତି ଖାଇବେ।
ହଁ ନା।
ଆଜି ଆଉ ଖାଇବେନି।
ଦେଖନ୍ତୁ, 1:06 ହେଲାଣି, ମାନେ ଖାଇବା ଏତେ ଆମ ରେଡି ହେଇନି, କାହିଁକିନା ଆମର ଭାତ ଅଛି, ଜେଜେମା ପାଇଁ ରୁଟି। ଆଚ୍ଛା, 1:06 ହେଲାଣି, ଜେଜେମା ଖାଇବ ନା ଖାଇବ ମତେ କଣ?
ଜେଜେମାର ତ ଏକାଦଶୀ ନିଷ୍ଫଳା, ଖାଆନ୍ତି ନା, ରାତି ଖାଇବେ। ପଚାରେ ଜେଜେମାଙ୍କୁ ଯା।
ଜେଜେମା ଲୋ, ଜେଜେମା, ତୋର ଆଜି ଉପାସ ପୁରା ନିଷ୍କଳାଙ୍କ, ତୁ କିଛି ଖାଇବୁନି ଆଉ? ଆଉ ରୁଟିଟା ତାହେଲେ ଯାଅ, ମୁଁ ଖାଇଦଉଛି। ଜେଜେମା ଏପଟେ ତାର ଶୋଇଛି, ଆଉ ମା ତାର ସେପଟେ ରୁଟି ମାନେ କରିବା ଲାଗି ହେଇସାର, ତାପରେ ଆପଣ ଦେଖିବେ ଖାଇଲା ବେଳେ ଆପଣଙ୍କୁ। ଆଉ ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଏବେ ଆମର ଭାତ ତରକାରୀ ହୋଇସାରିଲାଣି, ଆଉ ଜେଜେମା ପାଇଁ ରୁଟି, ଡାଲମା, ଭଜା ବି ହେଇସାରିଲାଣି। ତ ଦେଖନ୍ତୁ, ଶାଶୁ ବୋଉ ଏବେ ତାଙ୍କ ଲାଗିଛନ୍ତି ଖାଇବା ପାଇଁ। ଆଉ ଚାଲନ୍ତୁ, ଏବେ ମୁଁ ବସିକି ଖାଇଦି, ମତେ ବହୁତ ଜୋର ଭୋକ ଲାଗିଲାଣି ନା। ଶୁଣୁଛୁ ମା, ମୋ ପାଇଁ ଭାତ ଦବା ନା ଦବନି ମତେ?
ପଳା ପଳା, ତୋର ହାତରେ ପଳା। ଭାତ ବାବୁଲା ଖାଇ।
ହଁ ନା, ହଉ ହଉ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଲାଗିଯାଇଛି ଖାଇବା ପାଇଁ। ଆଉ ଚାଲନ୍ତୁ ଦେଖିବା ଟେଷ୍ଟ କରି ତରକାରୀ ସବୁ କେମିତି ଲାଗୁଛି। ଆଉ ଭାତ ଦେହରେ ଏବେ ତରକାରୀ ବର୍ତ୍ତମାନ ମୁଁ ଗୋଳେଇ ଦେନି, କାହିଁକିନା ମୋର ଅଭ୍ୟାସ ଅଛି ତରକାରୀ ଗୋଳେଇ ଭାତ ଖାଇବାଟା। ଆଃ। ଭଜା ଭଜା, ଆଉ ଟିକେ ତରକାରୀ ଆଳୁ ଖାଇଦବା। ବଢିଆ ହେଇଛି ଆଳୁ, ବଢିଆ ହେଇଛି।
ନା।
ଆଉ ଜେଜେମା ଆମର ସାଡୁ ସାଡୁ ବର୍ତ୍ତମାନ ଖାଇ ଦଉଛନ୍ତି ରୁଟି ତରକାରୀ, ଆଉ ମା ବି ତା ସାଡୁ ସାଡୁ କରି ଖାଇ ଦଉଛି ଡାଲମା ଭାତ। ଆଁ, କିସ ଏଟା?
ହାତରେ ପକା, ବେଶୀ ଲୁଣିଆ ହେଇଯିବ।
ଜେଜେମା, ଏଟା କିସ ଲୋ ଜେଜେମା?
ମୁଁ ପକେଇ ଦଉଛି, ବେଶୀ ପଡିଯିବ।
ହେ, ବେଶୀ ପଡିବ।
ଥାଉ।
ଜେଜେମା, ସକାଳ ସକାଳ ଏଟା କିସ କରୁଥିଲ?
ଜେଜେମା ସକାଳେ ବେଲା ଧରି ବସି।
ସିଙ୍ଗାରା ପତ୍ର ଟିକେ।
ସେମାନେ ପିଅନ୍ତି।
ଏଇନା ସବୁ ରୋଗ ହେନେ, ଜର ହେନେ ପିଅନ୍ତି।
ହଁ ନା?
ହଁ।
ତାହେଲେ ତ ଜର ହେଇଯିବ ବୋଧେ।
ପେଟ ମାଟ ପୋକ ହେନେ ପିଅନ୍ତି। ପେଟ ଫୁଲଉଛି, ଏକ୍ସା ପୋକ ହେଇଛି ପେଟ।
କେତେବେଳେ ତୁ
ଜେଜେମା ପେଟରେ ବାଦ ବାଜୁଛି, ସେଇଥିପାଇଁ ଜେଜେମା ପିଉଛନ୍ତି।
ହଁ।
କହୁଛୁ ନା ତୋ ପେଟ ଫୁଲଉଛି, କେତେବେଳେ ପେଟ ଫୁଲୁଛି, ଯାଇକି ଆକାଶରେ ଉଡୁଥିବୁ ବେଲୁନ ଭଳିଆ।
ହଁ ପରା।
ବେଲୁନ ଭଳିଆ ଯାଇକି ଆକାଶରେ ଉଡ଼ିବ। ସିଙ୍ଗାରାର ପତ୍ର ରସ ଏଟା। ଆଉ ଜେଜେମା ପାଇଁ ତା ପେଟ ଟିକେ ଭଲ ହେଇଯିବ, ହଁ ନା ଜେଜେମା?
ଖାଇବା ମଜା ଜାଣିଛୁ ନା? କାକୁଡ଼ି ଦେହରୁ ନକମାଚ ଟିକେ ହଳଦୀ ଲୁଣ ଟିକେ ଖାଇଦେବୁ, ଖାଇବୁ। ଖାଇବା ଗାଣି ହଗି ଗୁଡ଼ା।
ସକାଳୁ ସକାଳୁ ମା ଆଉ ଛୁଆ ଖାଇବା ଲାଗିଛନ୍ତି। ଆଉ ଭୁଜା, କାକୁଡ଼ି ଯାହା ବି ହଉ, କିନ୍ତୁ ମାଙ୍କ ସାଇଡ଼ରେ ଟିକେ ଆଚାର ଥିବ। ପଖାଳରେ କିସ, ଗରମରେ କିସ, ଭୁଜାରେ କିସ, କିନ୍ତୁ ଆଚାର ଟିକେ ସାଇଡ଼ରେ ରହିଥିବା ଦରକାର। ଓ ଓ, ତୁ ପଳେଇଲି ବିଲାତକୁ।
ମୁଁ ଭାବୁଥିଲି ପଳେଇବ ବୋଲିକା, ମୋର।
ତୁ ବିଲାତକୁ ପଳେଇଥାନ୍ତୁ ଆଉ ଜେଜେମା ସାଙ୍ଗରେ ଖାଇଥାନ୍ତୁ, ହାତ ବଢ଼େଇ ଦେଇଥାନ୍ତୁ ନା ସହଜ ମା। ହଉ, ଖାଇଦିଅ, ଖାଇଦିଅ। ଓ ତା, ଓହୋ, ତାର ଗୁଣ୍ଡ ଭୁଜା।
ନା, ଏତେ ଚିନି ପକେଇଥିବ।
ଆଉ ସିଏ ଟିକେ ଚିନି ଖିଆ ଛୁଆ, ଆଉ ଜାଣିଛୁ ଆଉ।
ତା ଦେହରେ ଗୋଟେ ଡଲା ଥିଲା, ତାକୁ କାଢି ପକେଇଛ। ଛୋଟ ଡଲା ଥିଲା ଗୋଟେ।
ଆମର ସବୁ ଥିଲା, କିନ୍ତୁ ଆମେ ସବୁ ଅଲରେଡି ଖାଇଯାଇଛୁ।
ହଁ।
ଆମେ ଦି ଭାଇ ପରା
କେବଳ ଦାଦା ଭାଇ ସବୁ।
ଖାଇବାର ମାରପିଟ ଲାଗୁଛି ଦି ଭାଇ।
ତମର ତ ଡେଲି।
ମା, ଏଇଟା ଗୋଟେ ଗୋଟେ ଅଛି, ଏଇ ଗୋଟେ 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 ନାହିଁ।
ହାରା ଖାଇଛି କିଏ କନି?
ସବୁ ଦାଦା ଭାଇ ଖାଇ।
ହାରା ତୁ ଖାଇଛୁ।
ମୋ ଜୀବନ ମୋ ବାଣ୍ଟର ହାତ ମାରି।
ଏ ଜୀବନ ମାରେ, ହେରା ମାରୁଛି କିଏ?
ଆଜି।